ସ୍ୱାମୀଙ୍କି ମୋର ପୋଟଳ ମଞ୍ଜି ଜମା ବି ପସନ୍ଦ ନୁହଁ। ଆଉ ପୋଟଳ ଗୁଡ଼ା ତ 2-4 ଦିନ ହେଲା ରହିଗଲାଣି, ତାର ମଞ୍ଜି ଯାହା ବି ହେଲେ ହେଇଯାଇଥିବ। ତ ପୋଟଳକୁ ଏବେ ଦୁଇ ସାଇଡ଼ରୁ କାଟି ତାକୁ ମଝିରେ ଗୋଟେ କଟ୍ ଲଗେଇକି ତାର ମଞ୍ଜି ଗୁଡ଼ା ସବୁ ଯାକ ବାହାର କରିଦେଇଥିଲି। ତାକୁ ଲୁଣ ହଳଦୀ ପକାଇ ମ୍ୟାରିନେଟ୍ କରିକି 5 ମିନିଟ୍ ସାଇଡ଼ରେ ରଖିଦେଇଥିଲି। ଏବେ ଗୋଟେ ପ୍ୟାନ୍ରେ ମୁଁ ଟିକେ ତେଲ ନେଇଯିବି। ଟିକେ ଜିରା, ଶୁଖିଲା ଲଙ୍କା, ପିଆଜ, ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିବି। ତାପରେ ସେଥିରେ ମୁଁ ସିଝା ଆଳୁ ପକାଇବି। ଆପଣମାନଙ୍କୁ ଯଦି ପୋଟଳ ମଞ୍ଜିରେ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ପୋଟଳ ମଞ୍ଜି ଗୁଡ଼ିକୁ ମଧ୍ୟ ଏଥିରେ ପକାଇକି ଆପଣ କଷି ଦେଇପାରିବେ। ସେଥିରେ କରି ପାଉଡ଼ର, ରେଡ୍ ଚିଲି ପାଉଡ଼ର, ଧନିଆ ପତ୍ର ପକାଇ ରେଡ଼ି କରିଦେଇକି ତାକୁ 2ରୁ 3 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ଏବେ ହେଇଗଲା ପରେ ସେ ପୋଟଳରେ ଆଳୁ ଗୁଡ଼ିକ ଷ୍ଟଫିଂ କରିକି ତାକୁ 3ରୁ 4 ମିନିଟ୍ ଭଲ ଭାବରେ ଏପଟ ସେପଟ କରି ସିମ୍ରେ ଫ୍ରାଏ କରିଦେବେ। ତାପରେ ଆମର ରେଡ଼ି ହେଇଯିବ ଗୋଟା ପୋଟଳ ମସଲା ଭଜା। ଆପଣମାନଙ୍କ ଘରେ ବି କିଏ ପୋଟଳ ମଞ୍ଜି ଖାଉନଥିବା ଲୋକ ଅଛନ୍ତି କି, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ।